ନେଇ ପାଇ ପାରିଲେ ବୋଲିକରି ଇହାଚିନ୍ ଲୋକ ଥାନାକେ ଆସିକରି ଘେରାଉ କରିଛନ୍। ଗଲା 2 ଦିନ ଆଗରୁ ଆମେ ଆପଣଙ୍କୁ ଗୋଟେ ଖବର ପ୍ରସାରଣ କରିକି ଦେଖେଇଥିନୁ, ଯେନ ଦଶପୁର ପଞ୍ଚାୟତରେ ଥିବା ମେଣ୍ଢିପାଲି ଗାଁର ଲୋକ ତାଙ୍କର ଗାଁର 27 ଏକର ଜମିକେ କେତେ ଲୋକ ତାଙ୍କର ଗାଁର ଏକା ଅକ୍ତିଆର କରିଦେଇଛନ୍ ଆଉ ତାଙ୍କର ପର୍ସନାଲ ପ୍ରଫିଟ୍ର ଲାଗି ୟୁଜ୍ କରୁଛନ୍ ବୋଲିକରି ତହସିଲଦାର ଆଜ୍ଞାଙ୍କୁ କମ୍ପ୍ଲେନ୍ ଦେଇ ଆସିଥିଲେ। ସେଇଦିନ ଏକା ଏଇ ଗାଁର ଲୋକମାନେ ପୁଇଁତଲା ଥାନାକେ ଆସିଥିଲେ। ପୁଇଁତଲା ଥାନାରେ ଅଭିଯୋଗ ଦେବା ଲାଗି ଆସିଥିଲେ, ଯେନ୍ ଲୋକମାନେ ସେ ଜାଗାରେ ଘେରାଉ କରୁଛନ୍, ଯେନ୍ ଲୋକମାନେ ସେ ଜାଗାକେ ଆବରିକି ରଖିଛନ୍ ତାଙ୍କର ମାନଙ୍କର ନାଁରେ। ହେଲେ ଇ ଜାଗାରେ ଇମାନେ ନାଇଁ ଜାଣିଥାଇ ଯେ ଇ ପାଶାଟା ତାକର ଉପରେ ଏକା ଉଲ୍ଟା ପଡ଼ିଯିବା। ଯେତେବେଲେ ଏମାନେ ଥାନାକେ ଆସିଲେ, ଲୋକଙ୍କର ଅଭିଯୋଗ ହିସାବେ ଲୋକ ଏଇ ଜାଗାରେ 3ରୁ 4 ବଜେ ତକ ଅଟକିଥିଲେ। ହେଲେ ଲୋକଙ୍କର କମ୍ପ୍ଲେନ୍ ଇ ଜାଗାରେ ନାଇଁ ରଖାଗଲା। ନାଇଁ ରଖିକରି ଯେତେବେଲେ ଇ ଜାଗାରୁ ଇମାନେ ଯାଇଛନ୍, ଗାଁ ଲୋକକୁ ବଟେଇ ଦିଆଗଲା। ତାପରେ ସାମ୍ନାବାଲା ପାର୍ଟି ଆସିଛନ୍ ଆଉ ଗାଁ ଲୋକଙ୍କର ଅଭିଯୋଗ ଅନୁସାରେ ସେମାନେ ଯେତେବେଲେ କମ୍ପ୍ଲେନ୍ କରିଛନ୍, ସେମାନେ କେତେ ଗୁଡ଼ିଏ ଗାଁ ଲୋକ କହୁଛନ୍ ଯେ ମିଥ୍ୟା ଅଭିଯୋଗ ମାନେ କରିଛନ୍, ଯେନ୍ ଜାଗାରେ କି ଯେନ୍ BNS section ମାନେ ରହିଛେ, ସେଇ ସେକ୍ସନରେ ଶାଢ଼ୀ ଘିଚା ଉଲଚା କରବାରଟା, ମାରପିଟ କରବାରଟା, ସଂଘବଦ୍ଧ ଭାବେ ଆକ୍ରମଣ କରବାରଟା, ଏନ୍ତା ଏନ୍ତା କିଛି ଦଫା ଇ ଗାଁ ଲୋକଙ୍କ ନାଁରେ ସେମାନେ ଲଗେଇଥିବାର କଥା ଦେଖାଯାଇଛେ। ବର୍ତ୍ତମାନ ସେଇ ଜିନିଷକେ ନେଇକରି ଗାଁ ଲୋକଙ୍କ ଭିତରେ ଆକ୍ରୋଶ ଆସିଛେ। ଗାଁ ଲୋକ କହୁଛନ୍ ଯେ ଯେତେବେଲେ ଆମେ କମ୍ପ୍ଲେନ୍ ଦେଇ ଆଇଲୁ, ସେତେବେଲେ ପୋଲିସ କେନ ଥିଲେ, ଆମର କଥା କାଁ କରି ନାଇଁ ଶୁଣଲେ? ସେଥିର୍ଲାଗି ବୋଲିକରି ଗାଁ ଲୋକ ଇହାଚିନ୍ ଆସିଛନ୍, ମା ମାନେ ଆଇଛନ୍, ଆଜ୍ଞା ମାନେ ଆଇଛନ୍। ଇ ଜାଗାରେ ଆପଣ ଦେଖିପାରୁଥିବେ, ଲୋକ ସବୁ ଗାଁର ଲୋକ ଇ ଜାଗାକେ ଉଠି ଆସିକରି ଥାନାକେ ଘେରାଉ କରିଛନ୍ ଇହାଚିନ୍। ବର୍ତ୍ତମାନ ଇ ବାବଦକେ ନେଇକରି ଗାଁ ଲୋକ ଆମର ସାଙ୍ଗେ ଅଧିକା ଆଲୋଚନା କରବାର୍ ଲାଗି ଅଛନ୍, କାଣା କହୁଛନ୍, ଆସୁନ୍ ପହଲା ତାଙ୍କର୍ ନୁ ଆଲୋଚନା କର୍ମା।
ଏଇଟା ଥାନାକେ ଆଇଥିନୁ ଆଜ୍ଞା। ଆମେ ସେଦିନେ ଗ୍ରାମବାସୀ ସମସ୍ତେ ଗୌଚର ସମ୍ପତ୍ତି ଉପରେ ସେ ଚାଷ କରୁଥିଲା ଭୀମସେନ ବାଗ, ଉଗ୍ରସେନ ବାଗ, ତ ସେଟା ଅଭିଯୋଗ କରବାର୍ ଲାଗି ଆମେ ତହସିଲ ପାଖକେ ଆଇଥିନୁ ଆଉ ସଦର ଥାନାକେ ବି ଆସିଥିନୁ। ଆଇଲେ ଆମେ ଗଲା ପରେ ଆମର କିଛି ନେ ସଦର ଥାନା ବାଲେ କିଛି ପଦକ୍ଷେପ ନି ନେଇ। ଆମେ ଗଲା ପରେ ଭୀମସେନ ବାଗ ଆସିଛେ ଆରୁ ଆମର 8 ଜଣ ନାଁରେ କେସ୍ଟା କରିଛେ, ଯାର୍ ଫଳରେ କି ଆମେ ଗ୍ରାମବାସୀ ସାମୂହିକ କାମ କରବାର୍ ଲାଗି ଆସିଥିନୁ। ସାମୂହିକ ହିସାବେ ସେ କେସ୍ଟା ଦେବା କଥା, ବ୍ୟକ୍ତିଗତ 8 ଜଣ ନାଁରେ ସେ କେସ୍ଟା ଦେଇଛି। ପହଲା କେସ୍ଟା ଆମେ ବୋଲେ ଆଜ୍ଞା ଆମେ ତହସିଲକେ ଭେଟନୁ, ତହସିଲ ବେଲାକେ ତୁମେ ଠିକ୍ ଅଛେ, ପୋଲିସକେ ଜଣେଇ ପାର, ଜଣେଇ ଦେଇଥ, ସୁବିଧା ହେବା ବୋଲେ ଆମେ ଥାନାକେ ଆଇକରି ବି ଲେଖିକରି ଦେଇଥିନୁ ଯେ ଆମର୍ ଗୌଚର ସମ୍ପତ୍ତିକେ ସେ ଚାଷ ନି କରିଯାଉ ବୋଲିକରି। ଆଉ ଆମେ ଅନ୍ୟ କିଛି ସେଥିରେ ଲେଖା ନି ଯାଇ। ବାଟେ ମାଗୁଥିଲେ ଆଜ୍ଞା। ପହଲା ଫାର୍ଷ୍ଟ କଥା ଯେନ୍ ଅଭିଯୋଗ କରବାର୍ ଲାଗି ଆମେ ଥାନାକେ ଆଇଥିନୁ, ବାଟେ ପହଲା ସେ କପିଟା ମାଗୁଥିଲେ ରୋଡ଼ ଉପରେ। ହଁ, ଯେନ୍ଟାକି ମାଗୁର ବାଲୁ ଆଡ଼ୁ ଆସନ୍, ଇଆଡ଼ୁ ଯାଉଥିଲେ, ସାମକୁ ଦେଖିଲା ପରେ ମାଗୁଥିଲେ, କିନ୍ତୁ ଆମେ ନେଇ ଯାଇ ଆମେ ଆଇନୁ ଆରୁ କାଣା ଯେ ଥାନାରେ ଦେଇଛୁ, ଲଜ୍ ନି ହେଇ ମନା କଲେ। ସେ ଲଜ୍ଟା ମନା କଲେ। ମନା କଲା ପରେ ଆମେ ଘରକେ ପଲାନୁ 2-3 ବଜେ ପରେ। ତାରପରେ ସେମାନେ ଆସିକରି ଆମର 8 ଜଣ ନାଁରେ କେସ୍ଟା ଦେଇଛନ୍। ଇଟା ସବୁ ମିଥ୍ୟା କେସ୍ ଦେଇଛନ୍ ଆଜ୍ଞା। ଯେନ୍ ନାଁ ଧରୁଛନ୍ ସେଟା ଭୁଲ ଜିନିଷ ଆଜ୍ଞା, ବିଲକୁଲ। ସେ ଶାଢ଼ୀ ପତ୍ର କିଛି ଟଚ୍ ବି ନାଇଁ କି ଆମେ ଯାଇନି। ମା SHG ମା ମାନେ ଯାଇକରି ସେ ଜାଗାରେ ପ୍ରେଜେଣ୍ଟ ଥିଲେ। SHG ମା ମାନେ ଯାଇକରି ମନା କରିଛନ୍। ୟଙ୍ଗ ଗୋଷ୍ଠୀ ଯେନ୍ଟା ଫିଲ୍ କର୍ମୁ ବୋଲିକରି ଯେନ୍ ପିଲାମାନେ ଚାହୁଁଛନ୍, ପିଲାମାନେ ସେଥିରେ ଥିଲେ। ତାର୍ ସାଙ୍ଗେ ଆମେ ଲୋକମାନେ ଯେନ୍ ଥିନୁ, ଆମେ ସେ ଫିଲ୍ଡ ଜାଗାକେ ନେଇ ଯାଇ ରୋଡ଼ ପଏଣ୍ଟରେ ଠିଆ ହେଇଥିନୁ। ଆରୁ ହୁଡ଼ା କୁଦା ବି ବିଲକୁଲ କରିନି। ଏହା ସମ୍ପୂର୍ଣ୍ଣ ମିଛ କଥା।
ମାନେ କାଣା ଥାନାକେ ଆସିଥିଲେ? ପୋଲିସ ଡକେଇଥିଲେ?
ପୋଲିସ ଡକେଇଥିଲା, ପୋଲିସ ଫୋନ୍ କରିଥିଲେ ଆଜ୍ଞା। ପୋଲିସ ଫୋନ୍ କରିଥିଲା ବେଲେ ଆର୍ ଲୋକ ନାଁରେ ଆସ ବୋଲିକରି ଯେତେବେଳେ କହିଥିଲେ, ଆମେ ତ ସାମୂହିକ କାମରେ ଲାଗିଛୁ, ଆମର ପାଖେ ଗାଁ ମା ସମସ୍ତେ ଆମର ସାଙ୍ଗେ ଆଇଛନ୍। ଆମକୁ ନ୍ୟାୟ ମିଲୁ, ଆମେ ଅନ୍ୟାୟରେ ନି ଯାଉଁ, ଗଭର୍ଣ୍ଣମେଣ୍ଟ ପାଖକେ ଆସୁ। ଯେନ୍ ବ୍ୟକ୍ତିଗତ ଯେନ୍ 8-10 ଜଣ ଲୋକ ଯେନ୍ ଚାଷ କରୁଛନ୍, ସେଟା ନି କରୁ ବୋଲି ଆମର ଆପତ୍ତି ଅଭିଯୋଗ। ଆକ୍ଚୁଆଲି ଅତ୍ୟାଚାର କରୁଛନ୍ ଆଜ୍ଞା, ଯେନ୍ ଅସାମାଜିକ ଲୋକମାନେ ଅଛନ୍, ଅନ୍ୟାୟ କରୁଛନ୍। କିନ୍ତୁ ତହସିଲଦାର କଥା ଦେଇଛନ୍ ଯେ ସେ ବୋଇଲେ କି ଠିକ୍ ଅଛେ, ମୁଇଁ ଆମର ଆଇନ ହିସାବେ ଯାଉଛେଁ ଆଉ ଚିଠି ଲେଖୁଛେଁ ସେଟାକେ, ସେ ଯଦି ନି ମାନବାର୍ ବୋଇଲେ ଗଭର୍ଣ୍ଣମେଣ୍ଟ କେସ୍ ହେବା ବୋଲିକରି ତହସିଲଦାର ଆଜ୍ଞା କହିଛନ୍। ତହସିଲଦାର ଫିଲ୍ଡକେ ଯାଇଥିଲେ ଆଜ୍ଞା, ଭେରିଫାଏ କଲେ, ଯେନ୍ ଜାଗାରେ ଧାନ ବୁଣା ହେଇଥିଲା ସେଟା ଦେଖିଲେ, ଲେଖିକରି ଆସିଲେ। ଲେଖିକରି ଆସିଲା ପରେ ଆମେ ତାକେ ନୋଟିସ୍ କର୍ମୁ, ନୋଟିସ୍ରେ ସେ ମାନବା ତ ମାନବା, ନି ମାନବା ବୋଲେ ଆମେ ଗଭର୍ଣ୍ଣମେଣ୍ଟ କେସ୍ କର୍ମୁ, ତାକେ କରିପାରମୁ ବୋଲେ। ହଁ, ଆମେ ଯେତେବେଲେ ଟାଉନ୍କେ ଆସ୍ନୁ, ବଲାଙ୍ଗୀରକେ ଆସ୍ନୁ, ତହସିଲ ପାଖକେ ଆସୁଛୁ, ଥାନାକେ ଆସି ଯେତେବେଲେ ଆଇଛୁଁ, ସେ ବ୍ୟକ୍ତିଗତ ଯାଇଛେ, ବ୍ୟାସଦେବ ବନଛୋରକେ ପଚରେଇଛେ, ଗାନ୍ଧୀ ଜାଲକେ ପଚରେଇଛେ, ରାଜେନ୍ଦ୍ର ପାଣ୍ଡେକେ ପଚରେଇଛେ। ମତଲବ ତ ତାର୍ ପାଖେ ଆମର କିଛି ନାଇଁନ ଆଜ୍ଞା, ଆମର ତାର କୌଣସି ସମ୍ପର୍କ ନାଇଁନ, କିନ୍ତୁ ଆମେ ନି ଥିଲା ପିରିୟଡ଼ରେ ଆମର ଘରକୁ ପଚରେଇ ଯାଇଛେ। ସେ ବାହାରୁ ମାନେ ଲୋକ ଧରିକରି ଯେ ପଚରେଇ ଯାଇଥିଲା। ଦେଖୁନ୍, ମାଇଝି ମୁନୁଷ ସମସ୍ତେ ମାନେ ଆଇସୁଁ, ଆମର ଘରେ ଝିଅ ପିଲାମାନେ ଅଛନ୍, ସେମାନେ କିନ୍ତୁ ବାହାରୁ ଲୋକ ଧରିକରି ଯାଇଥିଲା ଗୁଣ୍ଡାଗର୍ଦି କରବାର୍ ଲାଗି। ସୁରକ୍ଷିତ ନି ହେଇପାରବାର୍ ଆଜ୍ଞା, ବିଲକୁଲ ନି ହେଇପାରବାର୍। ଏଇଟା ଆକ୍ଚୁଆଲି ପୁଲିସ ଯଦି ନି ଶୁନବା, ଆମେ ପୁରା ପ୍ରକୃତ ନ୍ୟାୟ ଯଦି ନି ପାଇମୁ ଆନିକା ଆଜ୍ଞା, ଆମେ ଏଇ କାଣା ଯେ ପୁରା ତହସିଲ ସାମ୍ନାରେ, ଥାନା ସାମ୍ନାକେ ରୋଡ଼ ପଏଣ୍ଟରେ ବସମୁ ଏକା। ଇଟା ତ ଆଜକା ଆଇଛୁ ଆମେ ମନୁଷ ପିଲା କିମ୍ବା ମାଇଝି ଟୁକେଲ ଆଇଛୁ, ପୁରା ଛୋଟ ଛୋଟ ଛୁଆ ପିଲା ସବ ପରିବାର ଧରିକି ଆସିକି ରନ୍ଧା ବସାମୁ ଆର୍ ରୋଡ଼ ରାସ୍ତାରେ ବସମୁ ଆଜ୍ଞା। ଏଇଟା ବାଧ୍ୟ କର୍ମୁ ଆଜ୍ଞା। ଆମେ ଅନ୍ୟାୟରେ ନି ଯାଉଁ, ନ୍ୟାୟରେ ଯିମୁ। ଆମକୁ ଗଭର୍ଣ୍ଣମେଣ୍ଟ ସମ୍ପତ୍ତି ଆମକୁ ଏକା ହିଁ ଦରକାର, ଆରୁ ଗଭର୍ଣ୍ଣମେଣ୍ଟ ପାଖେ ହିଁ ସେ ସମ୍ପତ୍ତି ରହୁ। ଆମେ ବ୍ୟକ୍ତିଗତ ଚାଷ କରବାର୍ ଲାଗି ବି ନି ଚାହେଁବା।
ତ ଖାଲି ଫିଲ୍ଡ ହେବା କି ସେମାନେ ଆଉ ବି ଅନ୍ୟ ଗୁଟେ କାମ?
ଆଜ୍ଞା, ଗୌଚର ଏଇଟା ଗୋରୁଙ୍କର ସୁରକ୍ଷିତ ଜାଗା, ଗୋରୁ ଚରବାର ଜାଗା ହେଲା। ସେ ଜାଗାକେ ଯଦି ସେ ଗୌଚରକେ ଯଦି ସେମାନେ ଯଦି ଚାଷ କରିବେ, ଗୋମାତାର ଅବସ୍ଥା କାଣା ହେବା ଆଜ୍ଞା? ଆମେ କିଛି ଗଛ ଟିକେ ଜଗାମୁ, ଗୋମାତା ସେନେ ଚରି ପାରବା। ଛୁଆମାନେ ଫିଲ୍ଡରେ ଗଲେ ଆଜିର ଦୁନିଆରେ ତ କାଣା ଯେ ଛୁଆମାନଙ୍କ ଯେନ୍ ୟଙ୍ଗ ପିଢ଼ି ଅଛନ୍, ଫିଲ୍ଡରେ ହେଲେ ସେନେ କ୍ରିକେଟ ଖେଳି ପାରବେ, ଫୁଟବଲ ଖେଳି ପାରବେ, ଭଲିବଲ ଖେଳି ପାରବେ, ଅନେକ ଜିନିଷ ହେଇପାରବା ଆଜ୍ଞା। ହଁ, ପାଣିର ବି ସମସ୍ୟା ଅଛି, ସେ ପାଖେ ବନ୍ଦ ବି ଅଛି ଆଜ୍ଞା। ଡେଭଲପମେଣ୍ଟ କାମ ବି ହେଇପାରତା ନିହାତି।
ଗିରିଜା ଜାଲ, ମୁଇଁ ମେଣ୍ଢିପାଲି। ସେଦିନେ ଆମେ ତାମାନେ ହରରେ ଫାଇନ୍ ଥିଲେ ଯେ ଆମେ ଧାନ ବୁନୁଥିଲେ ଯେ ଆମେ SHG ମା ମାନେ ସବେ ଗନୁ ଆର୍ ସେନେ ଆମେ ମନା କନୁ, ଆମେ ଧାନ ନି ବୁନ ଏନ୍ତା ସେନ୍ତା ବୋଲିକରି କହେନୁ। ସେମାନେ ନି ମାନଲେ। ଫେନ୍ ସେ ଠାନୁ ତେହେରୁ ଆମେ ପଲେଇ ଆନୁ ଅଫିସ୍ ନିକେ। ଅଫିସ୍ ନିକେ ପଲେଇ ଆନୁ ଯେନ୍ତା ତେହେରୁ ସେନୁ କରି ଫେନ୍ ଆମକୁ ଥାନାକେ କଲେ। ଥାନାକେ ଫେନ୍ ଆଇନୁ ଆମେ। ଫେନ୍ ଆମେ କହେନୁ ଯେ ସେମାନଙ୍କୁ ଡଖ ବୋଲିକରି, ସେମାନେ ନି ଡଖାଲେ ସେଦିନେ। ଆଜିର୍କା ଫେନ୍ ସେମାନେ କେସ୍ ସେଦିନେ ବେଲବୁଡ଼ା କେସ୍ ଦେଇକରି ଫେନ୍ ମୁନୁଷ ପିଲାମାନଙ୍କର ନାଁରେ ସେମାନେ ଦେଇଛନ୍।
ଆଉ ମାଇଟ୍ ବାଲା ନାଁରେ ନି ହେବା।
ଆମର ମାହେଜି ଆମର SHG ମା ମାନଙ୍କର ନେ, ଆମର ମା ମାନଙ୍କର ନେ ହଉନ୍, ତାକର ନାଁ ମାନଙ୍କୁ କାଁ ହେଲା ଯେ କେସ୍ ଦେଇଛନ୍? ଆମେ ଗ୍ରୁପ ପାର୍ଟି ଆମେ ହଲ୍ ଲିଲିଛୁଁ। ନାଇଁ, ତାକର ନାଁରେ ଫେନ୍ ଆମେ ଦିଆ ହେଇଛି କେସ୍। ନି ଶୁଣବାର୍ ସେମାନେ। ତାକରଟା ସେ ଶୁଣିଛେ ଯେ ଆମକୁ ଡକେଇଛନ୍। ଆମେ ଦେଇଥିନୁ ଆଗୁ। ନାଇଁ, ମୁଇଁ ଡକଉଛେଁ ବୋଲିକରି କହିଲେ ସେମାନେ। ତେହେରୁ ଡକାମି ଡକାମି ବୋଇଲେ, 5 ବଜେ ତକ୍ ଆମକୁ ରଖିଦେଲେ ଆର୍ ସେମାନେ ନି ଡକାଲେ। ଫେନ୍ ପଲ ବୋଇଲେ ଆର୍ ତାମାନେ ପଛେ ଆସିଛନ୍ କି ଫେନ୍ ଆଜି କେସ୍ ପଛେ ଦେଇ କରିଛନ୍ ଯେ ଆମକୁ ଦେହରୁ ଫେନ୍ କହୁଛନ୍। ହଁ, ଆର୍ ଆମେ ଆଗ କେସ୍ ଦେନୁ ଯେ ଆମର୍ କେସ୍ ନି ଶୁଣଲି। ମୁଇଁ ଭାବୁଛେଁ ଟଙ୍କା ଟୁଙ୍କି ଦେଇକରି ସେମାନେ କେସ୍ କରିଛନ୍ କି ବୋଲିକରି ଭାବୁଛୁଁ। ନ୍ୟାୟ ଚାହୁଁଛୁଁ, ଆମକୁ ନ୍ୟାୟ ମିଲୁ ଆର୍ ଆମେ ଯେନ୍ ଜାଗାକେ ଯାଇଛୁଁ ସେ ଜାଗା ଆମକୁ ଛାଡ଼ି ଦିଅନ୍ ସରକାରୀ ଜାଗାରେ।
ଆମେ ସରକାରୀ ଜାଗାରେ ଆବାତି କର୍ମୁ।
ଖୁଟା ଜଗେଇ ହେବା, ଆମର ସ୍କୁଲ ବି ହେବା, ସରକାରୀରୁ କେନ୍ ମେଡ଼ିସିନ ଦୁକାନ, ମେଡ଼ିସିନ ବି ଖୋଲି ପାରବେ, ଛୁଆମାନେ ବଲ୍ ଫିଲ୍ଡ ବି ଖେଲି ପାରବେ, ସବୁ ଅନେକ ସୁବିଧା ହେଇପାରବା। ହଁ, ଗାଁରେ ପାଣି ବି ଅସୁବିଧା ହେଇଛେ। ଯଦି ଆମର 28-27 ଏକର ଜମିନ ଅଛେ, ଆମର ମେଢ଼ିପାଲିରେ ଯଦି କିଛି ଟେ କରି ନି ପାରୁଛୁ ଆମେ, ସରକାର ଆମକୁ କାଣା ଯୋଜନା ଦଉଛେ? କିଛି ତ ନି ଦେଇ ପାରୁଛେ।
10 ଏକର ଆପାତି ହେବାର ଆର୍ ଗାଁ ଯେତେ କର ଆପାତି ନି ହୁଏ।
ବେଲେ ଆମକୁ ଆର୍ କାଣା ସୁବିଧା ଦେଲା ସରକାର?
ଆମକୁ ତ
ବେଲେ ଆମକୁ ସେ ସୁବିଧା ସେତ୍କି ଯଦି ମିଲଲା ବେଲେ ଆମର ସବୁ ସୁବିଧା ଆମେ ପାଇପାରମୁ।
ମେଣ୍ଢିପାଲି ଦ୍ରୌପଦୀ ପାଣ୍ଡେ। ହେଲା ଯେ ଘେରୁ କରିଛୁଁ, ଆମର୍ ସରକାରୀ ସମ୍ପତ୍ତି, କାର୍ ସମ୍ପତ୍ତି ତ ନେଇ ସେ, ହେଁ? ଆମର୍ ସମ୍ପତ୍ତି ହେଇଥିଲା ଗଲେ ଆମେ ତୁମ୍ ପଡ଼ତୁ କି ସେତାର୍ ସମ୍ପତ୍ତି ହେଇଥିଲା ସେ ତୁମ୍ ପଡ଼ତା, ଆମେ ତୁମ୍ ପରାପୁରି ହେତୁ। ସରକାରୀ ସମ୍ପତ୍ତି ଆମେ ଉଠମୁ କି ନି ଉଠମୁ? ହେଁ, ଆମେ ଉଠମୁ। ଆମେ ହେଥିର୍ ଲାଗି ଗ୍ରୁପ୍ ପାର୍ଟି ଯାଇକରି ହଲ୍ ମେଲି ଦେଇଛୁଁ ଆର୍ ମାହେଜିକେ ଛାଡ଼ ବଏନୁ। ସତ୍ କହୁଛୁଁ ଆମେ, କହେମୁ କି ନି କହେମୁ? ବୋଇଲେ ଆମେ ସେନେ ଗଛ ଜଗାମୁ, ସେନେ ମୁଡ଼ା କୁଡ଼ମୁ, ଆନେ ଆମେ ମୋର୍ ନାତି ପୁଅ ମାନେ ବଲ୍ ଫେଲ୍ କରବେ ଆର୍ ସ୍କୁଲ କରବେ। ଆମର ତ ଜହ ଅସୁବିଧା ଅଛୁ ଆମେ। ଔଷଧ ଦୁକାନ ଦେବେ, ଆମର ତ ଅସୁବିଧା ଅଛି। ଆମକୁ କେଭେ ନି ଅସୁବିଧା ହଉଛି ଜାଣିଛ ବୋଇଲେ। ଆର୍ ଆମେ ହଲ୍ ଢିଲିଛୁଁ ଆର୍ ଆମେ ସବୁ କରିଛୁଁ। ମନୁଷ ପିଲା ଟୋଟାଲି ନି ଯାଇ ମନୁଷମାନଙ୍କର ନାଁ କାଁ ହେଲା ଯେ ଦେଇଛ ଆମକୁ ଢୁକଉ, ହେଥିର୍ ଲାଗି ଆମେ ଆଇଛୁଁ। ହେଁ, ଇ ଭୀମ ଦେଇଛି। ହେ ଭୀମ କିଏ ଯେ ଆମକୁ ନାଁ ଦେଇଛି? କାଣା ଯେ ଆମକୁ ପିଲ୍ଲେ ମାଇଲେ ବୋଲିକିରି, ଆମକୁ ପିଲ୍ଲେ ମାଇଲେ ବୋଲିକିରି କେସ୍ କରିଛି। ଆମକୁ ନି ଛିଁବାର। ଆମେ କାଁ ହେଲା ଛିଁମୁ? ହଁ, ବୋଇଲେ ସେ ଟଙ୍ଗିଆ ମାନେ ଆନିକରି ହେ କନ୍ କନ୍ ହେ ଢୁସା ଢୁସା ହେ ତା ସେ ଗତଲ ଗୁଣ୍ଡା ମାନେ ଆଇଥିଲେ, ଗୁଣ୍ଡା ମାନେ ଆଇଥିଲେ। ହେଁ, ଆମେ କାଁ କରି JCB ବାଲେ ଯାଇକରି ସେ ଆମର୍ ପାର୍ଟି ଯାଇକରି ଆମେ ହଲ୍ ମେଲିକରି ଆମେ ଆଇଛୁଁ ଗା। ହଁ, ଆମର୍ ନାଁ ଥି କେସ୍ ହଉ।
ଆର୍ ଆମେ ହେ ଜାଗା ନି ଛାଡ଼ୁ।
ଆମର୍ ଛୁଆମାନଙ୍କୁ କାଁର କେସ୍ ଦେଇଛ? ହେଁ?
ମୁନୁଷ ପିଲାକେ କାଁ କରି କେସ୍?
ମୋର୍ ପୁଅ ନାତିକେ କାଁର କେସ୍ ଦେଇଛ?
ସେ ମୁନ୍ସ ପିଲା ନା କଟୁ ଆର୍ ମାଇଝି ମାନେ ସବୁ ଢୁକମୁ।
ହଁ, ଆମର ଆମେ ତ କେସ୍ ଦେଇଥିନୁ, ଆମରଟା କେନ୍ତା ନି ଶୁଣଲା?
ଏସଏଚଜି ମା ମାନେ, ଏସଏଚଜି ମା ମାନେ ସବୁ ଢୁକମୁ।
ଟଙ୍କା ପୋଲିସ ଖାଇଛି।
ଆର୍ ମୁନ୍ସ ପିଲା ଯେତେ ନା ଦେଇଛନ୍ କାଟି ଦଉ ଆର୍ ଏସଏଚଜି ମା ମାନକେ ଢୁକେଇ ଦଉ।
ହଁ ହଁ, ଟଙ୍କା। ହଁ
ହେଥିର୍ଲାଗି ବୋଲିକି ସେମାନଙ୍କ ସାଇଡ୍ ହଉଛି।
ହଁ, ସାଇଟ୍ ହଉଛି।
ହଁ, ସେମାନଙ୍କ ସାଇଡ୍
ହଁ ହଁ, ଆମେ ଦେଇଥିନୁ କେସ୍।
ପହଲା ତମେ କେସ୍ ଦେଇଥିଲ କେ?
ଆମର କେସ୍କେ କେନ୍ତା ନି ଶୁଣଲା? ଆମେ ଭୁକେ ସୁସେ ଆମେ ବେଲବୁଡ଼ାକେ ଯାଇଛୁ, ନି ପଏଲା। ନାଇଁ ନାଇଁ, ଆଜ ନି ହୋଇ ପଏଲା। ହେଁ, ଆଜ ନି
ସେମାନେ କାଁ ସେଦିନ ନି ଡକା
ଆମକୁ ହଇରାଣ
ହୋଇ ବୋଲେ ଆମେ ଭୁକେ ସୁସେ ଆମେ 4 ବଜେ ତକ୍ 5 ବଜେ ତକ୍ ଆମେ ଭୁକେ ସୁସେ ଆମେ ଖାଇନି ପିଇନି ଆର୍ ଯାଇଛୁ ରେ ବା। ହେଁ, ଆର୍ ଆମର୍ କଥା କେନ୍ତା ନି ଶୁଣୁଛି?
ଆର୍ ହଇରାଣ କରୁଛେ ଆମକୁ।
ହଁ, ଆମେ କହିମୁ କି ନି କହୁଁ? ବୁଢ଼ାକେ ଆମେ ଗନୁ ଆର୍ କେନ୍ତା ଆଇଲୁ? ଆମେ ଆଜ ଆମେ ଢୁକମୁ, ମୋର୍ ପୁଅ ନାତିଟା କାଟି ଦଉ ଆର୍ ଆମେ ଢୁକମୁ।
ଆମେ ଏସଏଚଜି ପାର୍ଟି ଆର୍ ଆମେ ଏସଏଚଜି ପାର୍ଟି ଢୁକମୁ।
ଯେତେ ଆଇଛୁ ଗୁରୁ ପାର୍ଟି ଯାଇଛୁ ବା। ହଁ, ଆଇ ଢୁକମୁ। ହଁ ହଁ, ନ୍ୟାୟ କରବାର୍ ଲାଗି ଆଇଛୁ, ଜାଣିଛ? କାଁ କରି ଆମର୍ ନାତି ପୁଅକେ ଢୁକାମୁ? ଆମେ ଢୁକମୁ। ଆମେ ତ ମେଲିଛୁଁ ହଲ୍, ଆମେ ତ ମେଲିଛୁଁ ବୋଲିକିରି କହୁଛୁ।
ଆମେ ଢୁକମୁ।
ହେଁ, ସେଟା ତାରଟା ହେଇଥିଲା ହେଇତି ତାର ସମ୍ପତ୍ତି ଥି ଆମେ ମେଲିଛୁଁ ନାଇଁ କେଁ?
ଆମେ ତ ହଲ୍ ମେଲିଛୁ ସରକାରୀ ସମ୍ପତ୍ତି ଆମେ।
କାମଦେବ ସାର୍ ମେଣ୍ଢିବାଲେ କାଣା ହେଲା, କାଲିର ଆମର୍ ଚାରିଟା ପିଲାକେ ଆଠଟାକେ ସେମାନେ କେସ୍ କରିଛନ୍।
କିଏ ଏଇଟା?
ଏଟା ଭୀମସଙ୍ଗ ବାଗ ଆଉ ଉଗ୍ରସେନ ବାଗ। ତ କାଲି ଫୋନ୍ କଲେ, ଆମେ ଫୋନ୍ କରି ଆମେ ଆଇଥିନୁ, 23 ତାରିଖ ଆଇଥିନୁ। ଆମେ ଯେତେବେଳେ ଦେଇକରି ଗନୁ, ସେମାନଙ୍କୁ ଏଟା ଡକାଲେ, ସେମାନେ ତ ନି ଆସିଲେ। ଆମର ଯେ ଆସିକରି ଏଇଟା ପଲାନୁ। ଫେନ୍ ଏଟା କାଲିର ଆମର ଆଠ ଲୋକେ ସେମାନେ କେସ୍ ଦେଇଛନ୍। ଯେନ୍ ଆଠ ଲୋକେ ଦେଇଥିଲେ, ସେଟା ମା ମାନେ SHG ମା ମାନେ ଯାଇକରି ସେମାନଙ୍କୁ ଛଡ଼ା ଇଟା ଫିଲ୍ଡକେ ମନା କରିଛନ୍। ମନୁଷ ପିଲା ଯାହା ଯେତେବେଳେ ଆଉଟ୍ ସାଇଡ଼୍ରେ ଥିଲେ, ଆଉ ସେମାନେ ଯେତେବେଳେ ଏଇଟା କହୁଛନ୍ ଆମରଟା କାଣା ଏନ୍ତା କରି, ସେମାନେ ଯେତେବେଳେ କହିଲେ ମା ମନର ହିସାବେ ସେମାନେ ଚଳିଲେ, ମନୁଷ ପିଲାକେ ସେମାନେ ଆଡ଼୍ କରି କରି ସେମାନେ କେସ୍ ଦେଇଛନ୍।
ତ ପୋଲିସ କାଣା ବୋଇଲେ ଆଜି ଥାନାକେ ଆସିଥିଲା, ଥାନା ଘେରାଉ କରିଥିଲ?
ପୋଲିସ ବୋଇଲେ ସେଟା ହଁ ଥାନା ଯେତେବେଳେ ସେ କୋନ ଏଛେନ୍ ମୋର୍ ନାଁଟା ଲେଖିଲେ କାମଦେବ ବଞ୍ଚୁର ବଇନି କହେନି କାଣା ହେଇଥିଲା ଏଇଟା ବୋଇଲେ, ସେମାନେ ବୋଇଲେ ଆମେ କାଲ୍ ଏଛେନ୍ ଆମେ 12 ବଜେ ତକ ମୁଁ ଫିଲ୍ଡକେ ଗଲେ ଯା କହେମି ବୋଇଲେ ସେ। ଆର୍ ଏଛେନ୍ ଆମର୍ନୁ ରିପୋର୍ଟ ନେଇଛି। ହଁ, ସବୁ ମିଥ୍ୟା କେ ମୋର୍ ଲେଖେ ମିଥ୍ୟା କେ ଛିଡ଼ାପଟା ଘିଚାଟା ଭୁଲ। ସବୁ ମାଇକାଣା ଛଡ଼େଇ ଯିଏ କରି ସେନେ ଥିଲେ, ମନୁଷ ପିଲା ନାଇଁ ଥାଇ, ସେମାନେ ଥିଲେ ଆଉଟ୍ ସାଇଡ଼୍ରେ ଥାଇପାର। ନାଇଁ ନାଇଁ, ଧମକା ଧମକି ନାଇଁ, ଭିଡ଼ିଓ ଦେଖିଦେବେ ସେମାନେ। ଯେନ୍ଟା ହେବାର କଥା କମ୍ପ୍ରମାଇଜ୍ ହିସାବରେ ଗଲେ, ସେମାନେ ଆସିକରି ସେମାନେ ବୋଲୁଛନ୍ ଏନେ ମିଥ୍ୟା କେସ୍ ସବୁ ଦେଇଛନ୍, ନିହେଲା ଜିନିଷ ସେମାନଙ୍କୁ ଯୋଡ଼ି କରି ସେମାନେ ଦେଇଛନ୍। ଆଉଟ ଲୋକ ସବକ ନାଁରେ ହେଇଥିଲେ ସେଟା ଚଲିଥିତା, ସେ ଆଠ ଲୋକ ନାଇଁ ଥାଇ, ଯାହା ଥିଲେ ପବ୍ଲିକ୍ ଥିଲେ। ଆମର ଇଛେନ୍ ଆମକୁ ଚାହୁଁଛି ଆମର ସମ୍ପତ୍ତିଟା, ଗୋଚର ସମ୍ପତ୍ତିଟା ଛାଡ଼ିଦେଲେ ଆମରଟା ହେ ନିଆଟା ହେବା, ନେଲେ ଇଛେନ୍ ନିଆଟା ହୋଇପାରେ। ଆମେ ଯେ ଲୋକ ଫାଶୀ ହଉ, ଆମେ ଇଛେନ୍ ଏମାନେ ଆଜ କେସ୍ କରିଛନ୍, କାଲକେ ଆର୍ ଦୁଇ ଲୋକ ଫେନ୍ ଯିବେ ସେନୁ, ଫେନ୍ ଆମେ ଫେନ୍ ସେମାନଙ୍କୁ କାଲକେ ଯାଇକରି ଆମେ ଛଡ଼ାବାକେ ପଡ଼ବା, ସେ ଜାଗାତି ଲଢ଼େଇ କରବାକେ ପଡ଼ବା। ସେମାନେ ଇଛେନ୍ ତ ଆଠ ଲୋକ ଢୁକନୁ, ଫେନ୍ କାଲକେ ଫେନ୍ ଆଠ ଲୋକ ଆସିବ। ସେମାନେ ସେନ୍ତା ନି ହୁଏନ ଏଟା, ଆର୍ ଶାନ୍ତିରେ ଯିବାଟା ଏଟା ନି ହୁଏନ। ହେ 22 ତାରିଖ ଯାଇକରି 4 3 ବଜେ କି ଯେତେବେଳେ ମାନେ ଥାନାରେ ଥିବେ, ସେ 22 ତାରିଖ ତିନି ଲୋକେ ଧରିକରି ଯାଇକରି ଗାଁରେ ଫେନ୍ ଘର ଘର ସମିଛି। ଯେନ୍ ତିନି ଆଠ ଲୋକର ଭିତରେ ତିନି ଲୋକର ଘର ମନକେ ଯାଇକରି ଅମକା ଅଛି କା ଢିମକା ଅଛି ବୋଲିକରି ସେ ଯାଇକରି ପଚାରିଛି ଭୀମସଙ୍ଗ ବାଘ। ସେ ଦିନେ ନ ଏକା ଇମାନେ ଥିଲେ, ତାହେଲେ ମୁଇଁ ସେନେ ଥିନି, ମୁଁ ଘରେ ଥିନି ଟିକେ।
ଦେଖୁନ୍ ଆଜ୍ଞା, ଯେତେ ଇହାଚିନ୍ ଆପଣ ଗାଁ ଲୋକ ଆମ ସାଙ୍ଗେ ଯୋଡ଼ି ରହିଥିଲେ, ଆପଣ ତାଙ୍କର ମାନଙ୍କର ଯେନ୍ ପ୍ରତିକ୍ରିୟା ରହିଥିଲା ସେଇ ଜିନିଷଟା ଶୁଣିଲେ। ଆମେ ଇହାଚିନ୍ ଇ ଜାଗାରେ IIC ଆଜ୍ଞାଙ୍କ ବି ପ୍ରତିକ୍ରିୟା ନେଇଥିତୁ, ହେଲେ ଯେହେତୁ ବହୁତ ଲୋକ ଆମର କମେଣ୍ଟ ସେକ୍ସନରେ ବି ବତାସନ୍ ଯେ ତୁମେ ପୋଲିସ ଷ୍ଟେସନକେ ଯାଇଥିଲ, କାଁ କରି ଆଜ୍ଞାଙ୍କର ସେ ଜାଗାରେ ବାଇଟ୍ ନେଇ ନେଲ ବୋଲିକିରି। ହେଲେ ଆମେ ଆପଣଙ୍କୁ ଜଣେଇ ଦେବା ଲାଗି ଚାହୁଁଛୁ ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମେନ୍ କରି SP ଆଜ୍ଞା ଏକା ଏଇ ଜାଗାରେ ଅଥେଣ୍ଟିକେଟ୍ ବାଇଟ୍ ଦେବା ଲାଗି, ବାକି କୌଣସି ଆଜ୍ଞା ନେଇ ସେ। ବାକି ଆପଣ ଲୋକଙ୍କର ପ୍ରତିକ୍ରିୟା ଏଇ ଜାଗାରେ ଶୁଣିପାରିଲେ, ଲୋକ ଯେନ୍ ତାଙ୍କର ପ୍ରତିକ୍ରିୟା ରଖିଲେ, ଲୋକ ଚାହୁଁଛନ୍ ଯେ ତାଙ୍କର ଗାଁରେ ଯେନ୍ 27 ଏକର ଜମିଟା ଯେନ୍ 10-12 ଲୋକ ମିଶିକରି ଅକ୍ତିଆର କରିଛନ୍ ଆଉ ଯେନ୍ ଲୋକମାନେ ତାଙ୍କୁ ଗୁଣ୍ଡା ବଦମାସ ଦେଖାଉଛନ୍ ବୋଲି ଗାଁ ଲୋକ ଅଭିଯୋଗ କରୁଛନ୍, ସେମାନେ ସେ ଜାଗାକେ ଛାଡ଼ିଦେବେ ବୋଲେ ଗାଁରେ ଭିନ୍ନ ଭିନ୍ନ ଡେଭଲପମେଣ୍ଟ କାମ ହେଇପାରବା। ଖାଲି ଫିଲ୍ଡ ବୋଲିକରି ନେଇ ସେ ପିଲାମାନଙ୍କର ଖେଲବାର୍ ଲାଗି ଗାଁ ଲାଗି ବନ୍ଦ ସ୍କୁଲ ଆଉ ବି ବହୁତ ଗୁଡ଼ିଏ ଏନ୍ତା ଡେଭଲପମେଣ୍ଟ କାମ ରହିଛେ ଯେନ୍ କାମ ସେ ଜାଗାରେ ହେଇପାରବା। ହେଲେ ଏଇ ଜାଗାରେ ପୁଲିସ ପ୍ରଶାସନର ବି କିଛି ଦୋଷ ରହିଛେ ଆଜ୍ଞା। ଦେଖୁନ୍, ଏଇ ଜାଗାରେ ଯେତେବେଳେ ଲୋକ ଆସିଲେ, ଲୋକ ଅଭିଯୋଗ କରବାର ଅନୁସାରେ ଯଦି ସେମାନେ ନାଇଁ ଶୁଣିଲେ ଆଉ ସେମାନେ ଗଲା ପରେ ଯେତେବେଳେ ବାକି ଲୋକମାନେ ଆସିକରି ମିଥ୍ୟା କମ୍ପ୍ଲେନ୍ ଦେଇଛନ୍, ଲୋକ ଏଇ ଜାଗାରେ ଆସିକରି ହଇରାଣ ହଉଛନ୍, ଖରା ଦେଖୁଛନ୍ ଆପଣ କେନ୍ ହିସାବରେ ବାହାରେ ହଉଛେ ବେଲେ ନିଶ୍ଚିତ ଭାବେ ଲୋକଙ୍କର ନ୍ୟାୟ ବ୍ୟବସ୍ଥା ରହିଛେ, ଉପରୁ ଭରସା ଉଠବା ଏକା ଆଜ୍ଞା। ଲୋକ କାଣା ବୋଲିକିରି ଭାବବେ, ଲୋକଙ୍କ ମାନେ କାଣା ଆସବା ଯେ ଆମେ ଯଦି ନ୍ୟାୟ ପାଇବା ଲାଗି ଆସୁଛୁ, ଏଇ ଯେନ୍ ମା ମାନେ ଆଜ୍ଞା ମାନେ ଆସିଛନ୍ ଏଇ ଜାଗାକେ, ଏମାନଙ୍କର ମାନେ କେନ୍ ହିସାବେ ବିଚାର ଉଠବା ଆପଣମାନେ ଭାବି ପାରୁଥିବେ। ଏମାନେ ମାନେ ଗାଁର ଗୋଟେ ସାମୂହିକ କାମ ଲାଗି ଆଇଛନ୍, ଗାଁର ଗୋଟେ ଜମି ଜମା ଯଦି କେନ୍ସି ଜିନିଷ ସେମାନେ ଯଦି ଯେନ୍ଟା ଅକ୍ତିଆର କରୁଛନ୍ ଛାଡ଼ିଦେବେ ବେଲେ ଆମର ଗାଁର ଗୋଟେ ଡେଭଲପମେଣ୍ଟ ହେଇପାରବା ବୋଲେ ଆଉଛନ୍। ହେଲେ ଇମାନଙ୍କର ଭିତରୁ ଏକା 7-8 ଲୋକ ନାଁରେ ପର୍ଟିକୁଲାର ସେ ଜାଗାରୁ ଫେର୍ ଏଇ ଗାଁ ଲୋକ ଫେର୍ କହୁଛନ୍ ଯେ ତାଙ୍କର ଜଣେ ନାଇଁ ଥାଇ ଗୋଟେ ଆଜ୍ଞା ବାହାରେ ଚାକିରି କରସନ୍। ସେ ଆଜ୍ଞା ସେଦିନ ସେ ଜାଗାରେ ଥାଇବିନି, ତାଙ୍କ ନାଁ ବି ଇ ଜାଗାରେ ଦିଆହେଇଛେ ବୋଲିକିରି ଗାଁ ଲୋକ ଅଭିଯୋଗ କରୁଛନ୍। ମାନେ ଆପଣ ଭାବି ପାରୁଥିବେ ଆମର ଯେ ନ୍ୟାୟ ବ୍ୟବସ୍ଥାଟା ଅଛି ଲୋକଙ୍କ ଲାଗି କେନ୍ ଅନୁସାରେ କାମ କରୁଛି।